ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା କାନ୍ଥ। କାନ୍ଥ ତଳେ ଚାପି ହୋଇ ଚାଲିଗଲା ବୃଦ୍ଧଙ୍କ ଜୀବନ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ରେକରଚୁଆ ଗ୍ରାମରେ। ଗ୍ରାମର ବାସନ୍ତୀ କିସ୍କୁ ଘରେ ଏକୁଟିଆ ଥିବାବେଳେ ଅପରାହ୍ନ ସମୟରେ ଘର ବାରଣ୍ଡାରେ ଶୋଇଥିଲେ। ଏହି ସମୟରେ ଜୋରରେ ପବନ ହେବା ସହିତ ବର୍ଷା ହୋଇଥିଲା, ଯାହାଫଳରେ ଘରର ଆଜବେଷ୍ଟ ଏବଂ କାନ୍ଥ ଦବି ଯାଇଥିଲା। ଏହି ଶବ୍ଦ ଶୁଣି ବାସନ୍ତୀ ଉଠି ବାହାରକୁ ଚେଷ୍ଟା କରୁଥିବା ବେଳେ ଏହି ଶବ୍ଦ ଶୁଣି ବାସନ୍ତୀ ଉଠି ବାହାରକୁ ବାହାରିବାକୁ ଚେଷ୍ଟା କରୁଥିବା ବେଳେ କାନ୍ଥ ତଳେ ଚାପି ହୋଇଯାଇଥିଲେ, ଯାହାକି କାନ୍ଥ ତଳେ ଚାପି ହୋଇ କିଛି ସମୟ ରହିବା ପରେ ପରିବାର ଲୋକେ ଘରେ ପହଞ୍ଚି ଘଟଣା ଦେଖି ତୁରନ୍ତ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିଲେ। ମେଡିକାଲରେ କିଛି ସମୟ ଚିକିତ୍ସା ହେବା ପରେ ତାଙ୍କର ସେଠାରେ ମୃତ୍ୟୁ ହୋଇଛି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଶାଶୁ ପୁରା ଏ ଆଜବେଷ୍ଟର ପଡ଼ିଲା ତାର ତା ଉପରେ।
ହଁ, ଦେଇକି?
ଦେଇକି ସିଏ ତ ପଡ଼ିଲା ଆଉ ଜାନ୍ତ ହେଇଗଲା ଆଉ।
ତାପରେ ଆଣିଲେ ହସ୍ପିଟାଲ?
ହଁ, ଆଣିଲେ ହସ୍ପିଟାଲ।
କୋଉ ହସ୍ପିଟାଲ ଆଣିଲେ?
ଉଦଳା।
ହଁ, ଦେଇକି କ'ଣ ହେଲା ତାପରେ?
ତାପରେ ଏଠି ଟ୍ରିଟମେଣ୍ଟ ହେଲା।
ହଁ।
ତାପରେ ଏଠି ଆଉ ତାର ନାହିଁ, ଆଉ କଟିଗଲେ ଆଉ।
ମାନେ ଆଜବେଷ୍ଟ ଗଳିଲା କେମିତି? ପବନ?
ପବନର, ମେଘ ପବନର ଗଡ଼ିଲା।
ଜୋର ବର୍ଷା ହଉଥିଲା ନାଇଁ?
ହଁ, ଜୋର ବର୍ଷା ହେଉଥିଲା।
ମାଙ୍କର ଏଇ ଯେଉଁ 4ଟା ବେଳେ ଯେଉଁ ଜୋର ବର୍ଷା ହେଇଗଲା, ପବନ ମିଶି ବର୍ଷା, ସେ ଘରେ ଥିଲା। ସେ ଯେତେବେଳେ ଧାଇଁ ବାହାରିଲା ବେଳକୁ ସେ ପବନ ବୁଲେଇଲା କେମିତି, ସବୁ ଏକଦମ ଖୁଣ୍ଟ ମୁଣ୍ଟ କାନ୍ଥ ଫାନ୍ଥ ସବୁ ଭାଙ୍ଗିଗଲା। ସେ ବାହାରିଲା ବେଳକୁ ସେ ଡଣ୍ଡାର ଫାଡ଼େ ଡଣ୍ଡାର ଆଉ କାନ୍ଥ ଟିକେ ବାଜିଗଲା, ସେ ଜାକି ହେଇକି ରହିଛି। ଆଉ ମୁଁ ବି ଘରେ ଥିଲିନି, ମୋ ସାନ ଭାଇ ବି ସିଏ ହାଟକୁ ଯାଇଥିଲା, ସିଏ ଦୋକାନ ନିଏ, କେହି ଥିଲେନି। ମୁଁ ଆଇଲା ବେଳକୁ ସେ ଜାକି ହେଇଛି, ହେଉଛି, କେହି ସେଇଠି କେହି ନାହାନ୍ତି, କେହି ବାହାର କାଢ଼ି ପାରୁନାହାନ୍ତି। ତାପରେ ମୁଁ 2-3 ଜଣ ଗାଁ ଲୋକ ଡାକିକି, ତାପରେ ଡାକିକି ତାକୁ ସେଇଟା ଆଜବେଷ୍ଟର ଖୋଲିକି ସବୁ ଗୁଡ଼ ଫୁଡ଼ କାଢ଼ିକି ଖଟ ଟେକିନି, ଟେକିକି ଆଉ ଗାଡ଼ିକୁ ଫୋନ୍ କନି।
ଦେଇକି ଆଣିଲ କୋଉଠିକି ଆଣିଲ? କୋଉଠି?
ଉଦଳା।
ଉଦଳା ମେଡିକାଲ।
ଉଦଳା ମେଡ଼ିକାଲ।
ଦେଇକି ଏଠି ଟ୍ରିଟମେଣ୍ଟ ହେଉଥିଲେ?
ଟ୍ରିଟମେଣ୍ଟ ହଁ, ଡାକ୍ତର ଦେଖୁଥିଲା, ଟ୍ରିଟମେଣ୍ଟ ଚାଲିଥିଲା। ସେ ଟାଇମ୍ର ଡେଥ୍ ହେଇଗଲା, ମରିଗଲା।
ଆବାସ ଘର ପାଇନଥିଲେ?
ଆବାସ ନା ହେଇନି।
ମିଳିନି?
ହେଇନି।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।